ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୂଳ ସଂଖ୍ୟା 5। ଏହାର ଆକ୍ଷରିକ ଅର୍ଥ ଇଂରାଜୀ ଜନ୍ମ ତାରିଖ 5, 14 ଏବଂ 23ରେ ଯେଉଁ ବ୍ୟକ୍ତିମାନେ ଜନ୍ମ କରିଥିବେ, ସେମାନଙ୍କ ମୂଳ ସଂଖ୍ୟା ହେବ 5। ଏହି ସଂଖ୍ୟାର ବ୍ୟକ୍ତିଙ୍କର ବିଚାର ଶକ୍ତି ଅଧିକା ଥାଏ। ଉକ୍ତ ବ୍ୟକ୍ତିମାନେ ତର୍କବାଦୀ, ଆଧୁନିକ ଚିନ୍ତାଧାରା, ଆଶ୍ଚର୍ଯ୍ୟ ଧରଣର ସ୍କିମର ଏବଂ ପ୍ଲାନର, ଦାର୍ଶନିକ ତତ୍ତ୍ୱବିତ୍ତି ଏବଂ ବିଚାରପତିତ୍ୱ କରନ୍ତି। ସମସ୍ତଙ୍କ ସଙ୍ଗରେ ଖୁବ ଭଲ ବୁଝାମଣା ଥାଏ, ଭଲ ବୁଝାମଣା ଥାଏ। ଏହା ଆପଣଙ୍କର ବିଶ୍ୱସ୍ତ ଓ ବିରାଟ ବ୍ୟକ୍ତିତ୍ୱ ଅଟେ। ଆପଣ କାର୍ଯ୍ୟଦକ୍ଷ, କର୍ମପ୍ରବୀଣ ଅଟନ୍ତି। ସଦା ସଦା ଆପଣଙ୍କର ମସ୍ତିଷ୍କ କିଛି ନା କିଛି ନୂଆ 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 କଥା ନିମନ୍ତେ କାର୍ଯ୍ୟ କରୁଥାଏ। ସର୍ବଦା ବ୍ୟସ୍ତତା ମଧ୍ୟରେ ଆପଣଙ୍କର ଚିନ୍ତାଧାରା ଗୁଡ଼ିକୁ କାର୍ଯ୍ୟ କରି ଚାଲିଥାନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଅଧିକ ଚିନ୍ତା ଥାଏ। ଅନ୍ୟ ନିକଟରେ ଯୁକ୍ତିରେ ସହଜରେ ମଥାନତ କରନ୍ତି ନାହିଁ, ବରଂ ଅନ୍ୟକୁ ଯୁକ୍ତିରେ ପରାସ୍ତ କରି ତାଙ୍କୁ ନିଜ ନିକଟରେ ମଥାନତ କରାଇଥାନ୍ତି। କାରଣ ପ୍ରକୃତ ଯୁକ୍ତି ଆପଣ ଉପସ୍ଥାପିତ କରିପାରନ୍ତି। ଯେଉଁଠି ନିଜର ଯୁକ୍ତି ଠିକ୍ ଭାବରେ ଉପସ୍ଥାପିତ କରିବାର ସନ୍ଦେହ ଥାଏ, ସେହିଠାରେ ନିଜର ବକ୍ତବ୍ୟ ଚିନ୍ତାଧାରାକୁ ପରିବର୍ତ୍ତନ କରିଥାନ୍ତି। ଦୃଢ଼ ଯୁକ୍ତି ଦ୍ୱାରା ଆପଣଙ୍କର ବକ୍ତବ୍ୟରେ ଅନ୍ୟମାନଙ୍କୁ ପରାସ୍ତ କରିବାରେ ଆପଣ ସିଦ୍ଧହସ୍ତ ଅଟନ୍ତି। ଆପଣ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯେକୌଣସି ମାସର ତାରିଖ 5, 14, 23ରେ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣଙ୍କର ମୂଳ ସଂଖ୍ୟା 5 ଅଟେ। ଆପଣ ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ ଅଟନ୍ତି। ଆପଣ ଜଣେ ଭଦ୍ର, ଉଚ୍ଚଭିଳାଷୀ, ପଣ୍ଡିତ, ଚତୁର, ବୁଦ୍ଧିମାନ, ଜ୍ଞାନୀ, ଆନନ୍ଦଦାତା ଅଟନ୍ତି। ଜୀବନ ସାରା ଶାରୀରିକ ମାନସିକ ସ୍ତରରେ ଅନେକ ଆନନ୍ଦ ଉପଭୋଗ କରିପାରନ୍ତି। ଆପଣ ବ୍ୟକ୍ତିତ୍ୱ, ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ। ଆପଣ ସର୍ବଦା ହସକୁରା, ନିଜେ ହସି ଅନ୍ୟକୁ ସର୍ବଦା ହସାଇ ତାର ଆନନ୍ଦରେ ନିଜେ ଆନନ୍ଦିତ ହୋଇଥାନ୍ତି। ଅନ୍ୟମାନଙ୍କୁ ଖୁବ୍ ଭଲ ପାଇବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ମାନସିକ ଭାରସାମ୍ୟ ରୁହେ ନାହିଁ, ତଥାପି ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ଜୀବନରେ ଆଳସ୍ୟ ହେଉଛି ଆପଣଙ୍କର ଶତ୍ରୁ। ନିଜ କାର୍ଯ୍ୟ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ହେଉ, ଆପଣ ସେଥିରେ ସଦା ସଦା ବ୍ୟସ୍ତ ଥାଆନ୍ତି। ସମୟକୁ ଠିକ୍ ଭାବରେ ବ୍ୟବହାର କରିପାରନ୍ତି, କାରଣ ଆପଣ ସମୟର ମୂଲ୍ୟ ଠିକ୍ ଭାବରେ ବୁଝିପାରନ୍ତି। ଏଥିପାଇଁ ଆପଣ ନମସ୍ୟ ଅଟନ୍ତି। ବୁଧ ଗ୍ରହ ଯିଏକି ସୂର୍ଯ୍ୟଙ୍କ ଗ୍ରହଠାରୁ 37,000 କିଲୋମିଟର ମାଇଲ ଦୂରରେ ଅବସ୍ଥାନ କରିଥାନ୍ତି। ଏହାର ଗତି 88 ଦିନ ଅଟେ। ଏହା 7 ଡିଗ୍ରୀ ମଧ୍ୟରେ ଥାଏ। ଏହାର ପରିଧି ପ୍ରାୟ 3805 ମାଇଲ। ଏହାକୁ କାରକା ଗ୍ରହ ମଧ୍ୟ କୁହାଯାଇଥାଏ। ଜ୍ଞାନ, ବିଜ୍ଞାନ, ଜ୍ୟୋତିଷ, ଦର୍ଶନ ଆଦିରେ କହିଥାନ୍ତି। ମୂଳ ସଂଖ୍ୟା 5 ଥିବା ବ୍ୟକ୍ତି ଚାକିରି କରନ୍ତୁ ବରଂ ବ୍ୟବସାୟ କରନ୍ତୁ, ରାଜନୀତି କରନ୍ତୁ, ସେଥିରେ ନିଶ୍ଚୟ ସଫଳ ହେବେ। ପରବର୍ତ୍ତୀ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିବେ। ଆପଣ ଶିକ୍ଷକ, ଅଧ୍ୟାପକ, ଗାଣିତିକ, କିରାଣୀ, ଗଣକ, ଓକିଲ, ବିଚାରପତି, କମିଶନର ଇତ୍ୟାଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଅଶୁଭ ସମୟ କଲେ ସୂର୍ଯ୍ୟଗ୍ରହଙ୍କ ଦୁର୍ବଳତା ସମୟ ଓ ବୁଧ ଗ୍ରହଙ୍କ ଦୁର୍ବଳତା ସମୟରେ ଆପଣ ପାରିବାରିକ ଅସନ୍ତୋଷ, ବ୍ୟବସାୟ, ଚାକିରି ଏବଂ ରାଜନୀତିରେ ବିଭିନ୍ନ ବାଧାବିଘ୍ନ ଘଟିପାରେ। ମାନସିକ ଦୁଶ୍ଚିନ୍ତା, ଶାରୀରିକ ଦୁର୍ବଳତା, ବିଭିନ୍ନ ପ୍ରକାର ରୋଗ ତଥା ଅଯଥା ଗଣ୍ଡଗୋଳ ଦେଖାଯିବ। ଏଥିସହ ଆପଣ ଚର୍ମଗତ ରୋଗ, ରକ୍ତ ଅପରିଷ୍କାର ଜନିତ ରୋଗ ହୋଇପାରେ। ଏହି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟରେ କୌଣସି ନୂତନ ବ୍ୟବସାୟ ସମ୍ପୃକ୍ତ ହୁଅନ୍ତୁ ନାହିଁ। ଉକ୍ତ ମାସ ଗୁଡ଼ିକ ହେଲା ମାର୍ଚ୍ଚ, ସେପ୍ଟେମ୍ବର, ଡିସେମ୍ବର। ଏହି ମାସ ଗୁଡ଼ିକ ଆପଣଙ୍କ ନିମନ୍ତେ ଅଶୁଭ ମାସ ଅଟେ। ଏହି ମାସ ଗୁଡ଼ିକରେ ବ୍ୟବସାୟ, ଚାକିରି, ନୂତନ ଏଗ୍ରିମେଣ୍ଟ, ଶାରୀରିକ ଯତ୍ନ, ବନ୍ଧୁମାନଙ୍କ ପ୍ରତି ସତର୍କତା, ପାରିବାରିକ ଅସନ୍ତୋଷ ଇତ୍ୟାଦି ପ୍ରତି ସତର୍କ ନ ରହିଲେ ଆପଣ ଅନେକ କ୍ଷତି ହେବ। ତେଣୁ ଆଜିଠାରୁ ଏହି ତିନିଟି ମାସ ପ୍ରତି ସତର୍କ ରହିବାକୁ ଆପଣଙ୍କୁ ଅନୁରୋଧ କରାଯାଉଛି। ଦୁଃଖ ଦୁର୍ଭାଗ୍ୟ ଶ୍ରୀ ଭଗବାନ ମହାନ ଆଶୀର୍ବାଦ। ଦୁଃଖ ଦୁର୍ଯୋଗ ହିଁ ମନୁଷ୍ୟକୁ ନିଆଁ ଭଳି ପୋଡ଼ି ପକାଇ ଖାଦ ମୁକ୍ତ ଭଳି ଖାଣ୍ଟି ସୁନାରେ ପରିଣତ କରେ। ଦୁଃଖ ଦୁର୍ଯୋଗ ହିଁ ଆଘାତ ପରେ ଆଘାତ ଦେଇ ଭ୍ରାନ୍ତି ଦୂର କରି ଜୀବନକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କରି ଗଢ଼ି ତୋଳେ। ଦୁଃଖ ଦୁର୍ଯୋଗ ମଣିଷ ଜୀବନରେ ଏକ ମହା ପରୀକ୍ଷା। ସେହି ସମୟରେ ମଣିଷର ବଳବୀର୍ଯ୍ୟ, ବିକ୍ରମ, ପରାକ୍ରମ, ଧୈର୍ଯ୍ୟ, ପରୀକ୍ଷା, ପ୍ରତିଜ୍ଞା, ସାହସ, ଅଧ୍ୟବସାୟ ପ୍ରକୃତ ପରୀକ୍ଷା ହୁଏ। ଆପଣ ଜୀବନ ପଥରେ ଠିକ ଠିକ କେତେ ଦୂର ଅଗ୍ରସର ହେନ୍ତେ ଅନ୍ତରର ପଶୁତତ୍ଵ ଦୂରୀଭୂତ କରି ଦେବତ୍ୱ ମହତ୍ତ୍ୱ କେତେଟା ପ୍ରତିଷ୍ଠା କରିବାକୁ ସକ୍ଷମ ହେଲେ ତାହା ପ୍ରକୃତ ରୂପରେ ବୁଝାପଡ଼େ। ଦୁଃଖ ଦୁର୍ଯୋଗ ଓ ଦୁଃସମୟରେ ଜୀବନ କେତେ ପରିମାଣ ସତ୍ୟ, କେତେ ପରିମାଣ ମିଥ୍ୟା, ତାହା ଏହି ସମୟରେ ଜଣାପଡ଼ିଥାଏ। ଶୁଭ ସମୟ କଲେ ଏହି ସମୟ ମଧ୍ୟରେ ଚାକିରି ବା ଯେକୌଣସି ବ୍ୟବସାୟ ଆରମ୍ଭ, କ୍ରୟ ବିକ୍ରୟ, ଭୂ ସମ୍ପତ୍ତି, ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ଆଦି ଏହି ଶୁଭ ସମୟ ମଧ୍ୟରେ କରିପାରନ୍ତି। ଯଥା 21 ତାରିଖ ମଇ ଠାରୁ 20 ଜୁନ୍ ମଧ୍ୟରେ, 21 ଅଗଷ୍ଟ ଠାରୁ 20 ସେପ୍ଟେମ୍ବର ମଧ୍ୟରେ ସବୁଠାରୁ ଆପଣ ସଫଳ ପାଇବେ। ଜରୁରୀ କାର୍ଯ୍ୟରେ ଉପକୃତ ନିଶ୍ଚିତ ହେବେ। ଉକ୍ତ ସମୟକୁ ଅସଦ୍ ବ୍ୟବହାର କରନ୍ତୁ ନାହିଁ, ପରେ ଅନୁତାପ କରିବେ। ଶୁଭ ତାରିଖ ହିସାବରେ 5, 14 ଏବଂ 23 ତାରିଖ ପ୍ରତ୍ୟେକ ମାସର ଶୁଭ ତାରିଖ ଅଟେ। ଆପଣ ଉକ୍ତ ତାରିଖ ଗୁଡ଼ିକରେ ସଫଳ ବାର୍ତ୍ତା ବହନ କରି କୃତକାର୍ଯ୍ୟ କରାଇବେ।
ଉପରୋକ୍ତ ଲିଖିତ ମାସ ତାରିଖ ଗୁଡ଼ିକରେ ସାକ୍ଷାତକାର, ଉଚ୍ଚ ପଦାଧିକାରୀଙ୍କ ସହିତ ସାକ୍ଷାତ, ବ୍ୟବସାୟ ଆରମ୍ଭ, ଭୂ ସମ୍ପତ୍ତି କ୍ରୟ, ରାଜନୀତି, ଯାନବାହନ କ୍ରୟ, ଗୃହ ନିର୍ମାଣ, ମନ୍ଦିର ନିର୍ମାଣ, ଦାନ ଧର୍ମ ଆଦି କରିପାରନ୍ତି। ଅତି ଜରୁରୀ ଚିଠିପତ୍ର ଆଦାନ ପ୍ରଦାନ କରିପାରନ୍ତି। ଶୁଭ ଦିନ ହିସାବରେ ସୋମବାର, ବୁଧବାର, ଶୁକ୍ରବାର ଆପଣ ପାଇଁ ଶୁଭ ଦିନ ଅଟେ। ଯେକୌଣସି ଶୁଭ କାର୍ଯ୍ୟ ଉକ୍ତ ଦିନ କରିପାରନ୍ତି। ଶୁଭ ରଙ୍ଗ ହିସାବରେ ଆମେ ଯଦି ଜାଣିବା, ଆପଣ ପାଇଁ ଶୁଭ ରଙ୍ଗ ହେଉଛି ଆପଣ ଈଷତ୍ ସବୁଜ ରଙ୍ଗ ଭାଗ୍ୟଶାଳୀ ଅଟେ ଓ ଧୂସର ରଙ୍ଗ ଆପଣଙ୍କ ସମର୍ଥନ କରିବ। ସର୍ବଦା ଗୋଟିଏ ଈଷତ୍ ସବୁଜ ରଙ୍ଗର ରୁମାଲ ବ୍ୟବହାର କରନ୍ତୁ। ଏହା ଛଡ଼ା କଲମ, ଡ୍ରେସ୍, ଟେଲିଫୋନ୍, ସ୍କୁଟର, କାର୍, ବିଛଣା, ତକିଆ ଖୋଳ, ଗୃହର ରଙ୍ଗ, ଶାଢ଼ୀ, ସୋଫା ଖୋଲା, ସୋଫା ସେଟ୍ ଇତ୍ୟାଦି ଈଷତ୍ ସବୁଜ ରଙ୍ଗର ବ୍ୟବହାର କଲେ ବହୁ ବାଧାବିଘ୍ନ ମୁକ୍ତି ପାଇବେ। ୟା ଫଳରେ ମଧ୍ୟ ଅନେକ ସୁଖ, ଶାନ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ଆପଣ ପାଇଁ ଶୁଭ ରତ୍ନ ହେଉଛି ପାନା, ଇଂରାଜୀରେ ଏମରାଲ୍ଡ କହନ୍ତି। ଏହା ମଧ୍ୟଟି ପାଞ୍ଚଟି ରଙ୍ଗ ହେଉଛି ଯଥା ଶୁଆ ରଙ୍ଗ, ସବୁଜ ଏବଂ ପତ୍ର ରଙ୍ଗ, ମୟୂର ରଙ୍ଗ, ଚନ୍ଦନ ଫୁଲର ଈଷତ ରଙ୍ଗ। ଏହା ମଧ୍ୟରୁ ଯେକୌଣସି ରଙ୍ଗର ପାନରତ୍ନ ପାଇପାରନ୍ତି। ଏହା ସର୍ବନିମ୍ନ 4 ରତିରୁ ଅଧିକ ହେବା ଉଚିତ। ଏହାକୁ ସୁନା ମୁଦିରେ ତିଆରି କରିବେ। ଯେକୌଣସି କାଣି ଆଙ୍ଗୁଠିରେ ଚର୍ମକୁ ସ୍ପର୍ଶ କରିବେ। ଏହାକୁ ଶୋଧନ କରିବା ଜୀବନସ ଦେଇ ବଣିଆ ପାଖରେ ମୁଦି ତିଆରି କରି ବୁଧବାର ଦିନ ନବଗ୍ରହ ଶାନ୍ତି ହୋମ କରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତ କାଣି ଆଙ୍ଗୁଠିରେ ପିନ୍ଧିବେ, ଆଙ୍ଗୁଳି ଚର୍ମକୁ ସ୍ପର୍ଶ କରୁଥିବେ। ସ୍ତ୍ରୀ ଲୋକ ହୋଇଥିଲେ ତାଙ୍କର ବାମ ହାତର କାଣି ଆଙ୍ଗୁଠିରେ ଉକ୍ତ ନିୟମରେ ତିଆରି କରି ପୂଜା କରି ପିନ୍ଧିବେ। ରତ୍ନଟିର ମୁଦି ତିଆରି ହୋଇଗଲେ ଆପଣ ଶିବ ମନ୍ଦିର ଯାଇ ରତ୍ନ ମୁଦିଟିକୁ ଶିବଙ୍କ ମସ୍ତକରେ ଛୁଆଇ ନବଗ୍ରହ ଶାନ୍ତି ହୋମ ବିବାହ କରିଥିଲେ ସସ୍ତ୍ରୀକ ବଶୀକରଣ କରାଇବେ ଏବଂ ସେହି ଗୁରୁବାର ଦିନ ରତ୍ନମୁଦି ଧାରଣ କରିବେ। ଏଠାରେ ନବଗ୍ରହଙ୍କ ସମିଧ ପ୍ରକାଶ କରୁଛି। ଏହା ହୋମରେ ଲାଗିପାରେ। ରବିଙ୍କ ପାଇଁ ଅରଖ ସମିଧ, ଚନ୍ଦ୍ରଙ୍କ ପାଇଁ ପଲାଶ, ମଙ୍ଗଳ ପାଇଁ ଖଇର, ବୁଧଙ୍କ ଅପାମାର୍ଗ, ବୃହସ୍ପତିଙ୍କ ଅଶ୍ୱତ୍ଥ, ରାହୁ ହେଲା ଦୁବ, କେତୁଙ୍କ କୁଶ, ଶୁକ୍ରଙ୍କ ଡିମିରି, ଶନିଙ୍କ ପାଇଁ ସମିଧ। ଯଦି କୌଣସି ବ୍ୟକ୍ତିଙ୍କଠାରେ ରତ୍ନ ଧାରଣ କରିବାର ବ୍ୟୟବହୁଳ ହୁଏ, ତାହେଲେ ନିମ୍ନ ଅନ୍ୟମାନଙ୍କ ଉପାୟ ଦିଆଯାଉଛି, ସେଗୁଡ଼ିକ ବ୍ୟବହାର କଲେ ଗ୍ରହ ଶାନ୍ତି ହୋଇପାରିବ। ବୁଧ ଗ୍ରହ ପାଇଁ ବୁଦ୍ଧ ଅବତାରକୁ ପୂଜିଲେ ରିଷ୍ଟ ଖଣ୍ଡନ ହୁଏ। ଧାତୁ ଧାରଣ କରିପାରିବେ। ସ୍ୱର୍ଣ୍ଣ ଧାତୁ ବୁଧଙ୍କର ଏହି ମୁଦି ତିଆରି କରି ପିନ୍ଧିପାରିଲେ ଗ୍ରହ ଶାନ୍ତି ହୁଅନ୍ତି। ମୂଳ ଧାରଣ ବୁଧ ଗ୍ରହଙ୍କ ଅଶ୍ୱତ୍ଥ ବୁଧଦାରକ ମୂଳ ଧାରଣ କଲେ ରିଷ୍ଟ ଖଣ୍ଡନ ହୁଏ। ଏହି ମୂଳକୁ ବୁଧ ଗ୍ରହଙ୍କର ଉଦ୍ଦେଶ୍ୟରେ ପୂଜା କରି ପୁରୁଷ ଦକ୍ଷିଣ ବାହୁରେ ଓ ସ୍ତ୍ରୀ ବାମ ବାହୁରେ ଧାରଣ କରିପାରିବେ। ହୋମ ପାଇଁ ଅଶୁଭକାରକ ପ୍ରତ୍ୟେକ ଘୃତକୁ ଘୃତ ମଧୁ ମିଶ୍ରିତ କରି 1008 ବା 108 ଅଭାବରେ 28 ଲେଖାଏଁ ଆହୁତି ପ୍ରଦାନ କରିପାରିବେ। ତନ୍ତ୍ର ଉପଚାର ପ୍ରମାଣ ବୁଧଗ୍ରହଙ୍କର ତ୍ରିପୁରା ସୁନ୍ଦରୀ ପୂଜା କରାଯାଇପାରିବେ। ପ୍ରକାନ୍ତର ଦେବତା ବୁଧଗ୍ରହ ପାଇଁ ଭୁବନେଶ୍ୱରଙ୍କୁ ପୂଜା କରି ରିଷ୍ଟ ଖଣ୍ଡନ କରିପାରନ୍ତି। ଆରାଧ୍ୟ ଦେବତା ହିସାବରେ ଆମେ ଜାଣିବା, ଯଦି ଆପଣଙ୍କର ଆରାଧ୍ୟ ଦେବତା ହେଲେ ମହାଲକ୍ଷ୍ମୀ, ଆପଣ ମହାଲକ୍ଷ୍ମୀର ଏକ ପ୍ରତିମୂର୍ତ୍ତି ବା ସୁନ୍ଦର ଫଟୋଚିତ୍ର ଗୃହରେ ରଖି ପୂଜା କରନ୍ତୁ। ଧ୍ୟାନ ହିସାବରେ ପ୍ରାତଃକାଳରୁ ସ୍ନାନ କରିସାରିବା ପରେ ମହାଲକ୍ଷ୍ମୀଙ୍କ ପାଖରେ ଧୂପ, ଦୀପ, ଭୋଗ ଲଗାଇ ତାଙ୍କରି ମନ୍ଦିରରେ ପୂଜା କରନ୍ତୁ। ଆପଣଙ୍କର ମଙ୍ଗଳମୟ ହେବ, ବାଧା ବିଘ୍ନରୁ ଉଦ୍ଧାର ପାଇବେ। ମନ୍ତ୍ର, ଆପଣ ଯଦି କୌଣସି ଅସୁବିଧାରେ ପଡ଼ିପାରନ୍ତି, ଚିନ୍ତିତ ଅଛନ୍ତି, ତାହେଲେ ମହାଲକ୍ଷ୍ମୀ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସବୁ କଷ୍ଟ ଦୂର ହୋଇଯିବ। ପଦ୍ମରାଗ ପୁଷ୍କରାଗ ମାଳିରେ 108 ଥର ମହାଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଆପଣ ସମସ୍ତ ବାଧାବିଘ୍ନ, ଦୁଃଖ କଷ୍ଟ ଦୂର ହୋଇ ଆପଣ ଶାନ୍ତି ପାଇପାରିବେ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ନିତ୍ୟକର୍ମ ସାରି ମାଆଙ୍କ ନାମକୁ ସ୍ମରଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ନିରାମିଷ ଭୋଜନ କରନ୍ତୁ। ଅରୁଆ ଓ ଫଳମୂଳ ଖାଇବା ଉଚିତ ଅଛି। ମୁଁ ଏହି ସ୍ଥାନରେ ଗୋଟେ କଥା କହୁଛି, ଆପଣ ମହାଲକ୍ଷ୍ମୀର ସଠିକ ମନ୍ତ୍ରଟି ବୃହତ ଲକ୍ଷ୍ମୀ ପୁରାଣର ବହିରୁ ପାଇପାରିବେ। ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ପଦ୍ମକେଶର ମାରିରେ ଯଦି ଜପ କରନ୍ତି, ତେବେ ଆପଣଙ୍କର ମହାଲକ୍ଷ୍ମୀ ବହୁତ ଆଶୀର୍ବାଦ କରିବା ସହିତ ସତ, ଶାନ୍ତି, ଦୟା, କ୍ଷମା, ଧର୍ମାର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳ ପ୍ରାପ୍ତି ହୋଇପାରିବ। ସ୍ୱାସ୍ଥ୍ୟ ସମ୍ପଦ, ବୁଧ ଗ୍ରହଙ୍କର ଦୁର୍ବଳତା ସମୟରେ ଆପଣ ପୂଜରା ଆଦି ରୋଗରେ ପୀଡ଼ିତ ହୋଇପାରନ୍ତି। ଚର୍ମ ରୋଗ, ସ୍ନାୟୁଗତ ଦୁର୍ବଳତା, ପେଟଜନିତ ବ୍ୟାଧି, ମାନସିକ ମସ୍ତିଷ୍କ ବିକାର, ମୁଖତ୍ୱ ଶୁଖିଲା କାଶ, ମୁଣ୍ଡବିନ୍ଧା, ରକ୍ତଚାପ, ସ୍ମୃତିଶକ୍ତି ଲୋପ, ପକ୍ଷାଘାତ ରୋଗ ଇତ୍ୟାଦି ଦେଖାଯିବ। ତେଣୁ ଆଜିଠାରେ ଖାଦ୍ୟପେୟ, ବ୍ୟାୟାମ, ରକ୍ତ ପରିଷ୍କାର ନିୟମିତ ବ୍ୟବସ୍ଥା କରି ନିଜ ଶରୀର ପ୍ରତି ଯତ୍ନ ନିଅନ୍ତୁ ଏବଂ ଡାକ୍ତର ସହିତ ନିଜ ସ୍ୱାସ୍ଥ୍ୟ ବିଷୟରେ ସଦା ସଦା ପରାମର୍ଶ ରଖନ୍ତୁ। ଦୁଃଖରେ ସତର୍କତା ହେଉଛି, ଦୁଃଖରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ରହି ଆଗେଇ ଚାଲନ୍ତୁ, ଯେପରି ଚିନ୍ତା ଗୁଡ଼ିକ ଆପଣଙ୍କୁ ରୋଗଗ୍ରସ୍ତ ନ କରିଦିଅନ୍ତି। ଛୋଟ ପିଲାମାନଙ୍କ ସାଙ୍ଗରେ ଆନନ୍ଦରେ ମିଶି ତାଙ୍କ ସହିତ ଖେଳାଖେଳି କରି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ପଥ ଭ୍ରମଣ ଯାଆନ୍ତୁ ଯେପରିକି 1 ମାଇଲରୁ କମ୍ ନ ହୁଏ। ସତର୍କ ରୁହନ୍ତୁ, ରକ୍ତ ଯେପରି ଦୂଷିତ ନ ହୁଏ। କ୍ୟାଲସିୟମ୍ ଏବଂ ଭିଟାମିନ୍ ଅଭାବ ଯେପରି ନ ହେବା ତାର ବ୍ୟବସ୍ଥା କରି ଡାକ୍ତରଙ୍କ ସହ ସବୁବେଳେ ପରାମର୍ଶ ରଖିବାକୁ ଅନୁରୋଧ ରହିଲା। କୋହଲା ପାଗ, ବର୍ଷା, ଥଣ୍ଡା ପବନରୁ ଦୂରେଇ ରୁହନ୍ତୁ। ଯଦି ଏହାଦ୍ୱାରା କୌଣସି ରୋଗ ଧରେ, ତାହେଲେ ଶୀଘ୍ର ଭଲ ହୁଏ ନାହିଁ। ଅତ୍ୟଧିକ ରାତ୍ରି ପର୍ଯ୍ୟନ୍ତ ପଢ଼ନ୍ତୁ ନାହିଁ। ଯେତେବେଳେ ଦୁର୍ବଳ ଲାଗୁଛି, ସେତେବେଳେ କୌଣସି କାମ କରନ୍ତୁ ନାହିଁ। ଲୁଣ ପରିମାଣ ଖାଦ୍ୟରେ କିଛି ଅଧିକ ହେବା ଦରକାର, କିନ୍ତୁ ବିଶେଷ ନୁହେଁ। ଉପବାସ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଉପବାସ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ସେଇଦିନ ପୂଜା କରନ୍ତୁ। ବୁଧବାର ଦିନ ସତ୍ୟନାରାୟଣ ପୂଜା କରି ଦିନକୁ ଥରେ ମାତ୍ର ଅରୁଆ ଖାଆନ୍ତୁ। ଏହା ଛଡ଼ା ଯଦି ପାରନ୍ତୁ, ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସେଇଦିନ ଥରେ ମାତ୍ର ଅରୁଆ ଖାଇବେ। ସେ ଖାଦ୍ୟ ପଦାର୍ଥରେ ଲୁଣ ପଡ଼ିବ ନାହିଁ।
ବନ୍ଧୁତା ହିସାବରେ ଯେଉଁ ପୁରୁଷ ସ୍ତ୍ରୀ ଲୋକମାନଙ୍କ ମୂଳ ସଂଖ୍ୟା 5, ସେମାନେ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ଏମାନଙ୍କ ସହିତ ବିବାହ, ପ୍ରେମ, ବାଣିଜ୍ୟ, ପାର୍ଟନରସିପ୍ ଇତ୍ୟାଦି କରିପାରନ୍ତି। ଏହାଛଡ଼ା ଯେଉଁମାନେ 21 ତାରିଖ ମଇ ଠାରୁ 20 ଜୁନ ବା 21 ଅଗଷ୍ଟ ଠାରୁ 20 ସେପ୍ଟେମ୍ବର ମାସରେ ଜନ୍ମ କରିଥାନ୍ତି, ସେମାନଙ୍କ ସହିତ ବନ୍ଧୁତା ଅତୁଟ ରହିବ। ଜୀବନରେ ଏହି ବନ୍ଧୁ ସ୍ତ୍ରୀ ପୁରୁଷମାନଙ୍କର ପ୍ରେମିକା ଓ ଆପଣଙ୍କୁ, ଆପଣଙ୍କ ପରିବାରକୁ ଅତ୍ୟନ୍ତ ସୁଖମୟ ଦେଇପାରିବ। ପ୍ରଣୟ କଥା ଯଦି ଆଲୋଚନା କରିବା, ଆପଣ ମନେ ରଖନ୍ତୁ, ପ୍ରତିଜ୍ଞା କରନ୍ତୁ, ମୂଳ ସଂଖ୍ୟା ଯାହାର 5 ଥିବ ସେହି ସଙ୍ଗରେ ପ୍ରେମ, ପ୍ରଣୟ, ବିବାହ କରନ୍ତୁ। ଏହାଛଡ଼ା ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1 ଓ 3 ହୋଇଥିବ, ସେମାନଙ୍କ ସହ ଆପଣଙ୍କର ଜୀବନରେ ବନ୍ଧୁତ୍ୱପୂର୍ଣ୍ଣ ଗ୍ରହଣ ହେବ ଏବଂ ଆପଣ ଉପକାର ମଧ୍ୟ ଲାଗିପାରିବେ। ଆଶ୍ଚର୍ଯ୍ୟତା କହିଲେ 1, ଆପଣଙ୍କ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ବିଜୟ ଲାଭ କରିବେ। ଅନେକ ସମୟରେ ବାହାର ଲୋକଙ୍କ ପାଇଁ ସମୟ ଅପଚୟ କରି ଚାଲିବେ। ଯିଏ ସେ ଯେ କେବଳ ଆପଣଙ୍କ ବନ୍ଧୁ ହୋଇଥିବେ ତାହା ନୁହେଁ, ଆପଣ କୌଣସି ଜାଗାରେ ରହିଲେ ବି ଏକୁଟିଆ ରହିବାକୁ ଭାବିପାରିବେ ନାହିଁ, କାରଣ ଅନ୍ୟମାନଙ୍କ ସହଯୋଗ ଥିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନେତୃତ୍ୱ ନେଇପାରନ୍ତି। ଏଥିପାଇଁ ଆପଣଙ୍କ ପ୍ରତି ମାଆଙ୍କର ଅଶେଷ କରୁଣା ବା ଆଶୀର୍ବାଦ ରହିଅଛି। ଭ୍ରମଣ ଆପଣଙ୍କ ପାଇଁ ପ୍ରକୃତି ଅଟେ। ଭ୍ରମଣରେ ଆପଣ ଅନେକ ଆନନ୍ଦ ପାଇପାରନ୍ତି। ଯଦି କାର୍ଯ୍ୟ ବ୍ୟସ୍ତତା ପାଇଁ ଭ୍ରମଣ ନ ଯାଇ ପାରୁଥିବେ, ତାହେଲେ ସେ ତ ଅଲଗା କଥା। ତଥାପି ଭ୍ରମଣ ସମୟରେ ଅନେକ ଆପଣ ସୁଫଳ ପାଇବେ। ଅନେକ ଥର ବିଦେଶ ଭ୍ରମଣ ଯୋଗ ରହିଛି। ବୁଧ ଗ୍ରହଙ୍କ ଯୋଗୁଁ ଆପଣଙ୍କର ଧୀଶକ୍ତି ପ୍ରଖର ହେବ। କୌଣସି ସ୍ଥାନରେ ଯେକୌଣସି ଲୋକଙ୍କୁ ଆପଣ ଦେଖି ତାର ଚାଲିଚଳନ ଠଉରାଇ ଦେବେ। ବିଭିନ୍ନ ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରନ୍ତି। ହଠାତ୍ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଅଛି। ଅନ୍ୟମାନଙ୍କ ଉଦ୍ଦେଶ୍ୟକୁ ଆପଣ ଠିକ୍ ଭାବରେ ବୁଝିପାରନ୍ତି, ତେଣୁ ଠକାମିରେ ପଡ଼ନ୍ତି ନାହିଁ। ନିଜର ଅହମିକାକୁ ଆୟତ୍ତରେ ରଖନ୍ତୁ। ଆପଣ ଜଣେ ଗର୍ବୀ ଅହଙ୍କାରୀ ବ୍ୟକ୍ତି। ଆପଣ ସବୁ ସ୍ଥାନରେ ଖାପ ଖୁଆଇ ଚଳିପାରନ୍ତି। ପିଲାମାନଙ୍କ ସହ ପିଲା, ବୁଢ଼ାମାନଙ୍କ ସହ ବୁଢ଼ାଳିଆ କଥା କହିପାରନ୍ତି। ଆପଣଙ୍କ କଥା ଗୁଡ଼ିକ ବହୁତ ଜାଗାରେ ରହିଥାଏ। ଆପଣଙ୍କୁ ଲୋକେ ଗୁରୁତ୍ୱ ଦେଇ ସମ୍ମାନ ଦେଇଥାନ୍ତି। ସମ୍ମୁଖ ଓ ପଛରେ ମଧ୍ୟ ଆପଣଙ୍କ କାର୍ଯ୍ୟକଳାପ ପାଇଁ ପ୍ରଶଂସା କରିଥାନ୍ତି। ବିଶେଷ କରି ଯୁବକମାନେ ଆପଣଙ୍କୁ ଅନେକ କ୍ଷେତ୍ରରେ ଗ୍ରହଣ କରି ପରାମର୍ଶ ନେଇଥାନ୍ତି। ଯୁବ ନେତୃତ୍ୱ ନେଇ ମହାନ ନେତା ହୋଇପାରନ୍ତି। ଆପଣ ଯଦି କୌଣସି ସ୍ଥାନରେ ଅଯଥା ଖର୍ଚ୍ଚ କରିବାକୁ ଯାଉଥାନ୍ତି, ସେ କାର୍ଯ୍ୟ ଅବସ୍ଥା ଦେଖି ନିଜକୁ ପରିବର୍ତ୍ତନ କରିପାରନ୍ତି। ଏହା ଆପଣଙ୍କ ବିରାଟ ବିଶେଷତ୍ୱ। ଦୂର ସତର୍କ ଦୃଷ୍ଟି ଆପଣଙ୍କ ପାଖରେ ରହିଅଛି। ମନ ମଧ୍ୟରେ ଭାବିଥିବା କାର୍ଯ୍ୟ ଯଦି ସନ୍ଦେହ ହୁଏ ବା ଅଯଥା ଖର୍ଚ୍ଚ ହେବାର ଥାଏ ବା କ୍ଷତି ହେବାର ଦେଖିଲେ ଆପଣ ସଙ୍ଗେ ସଙ୍ଗେ ସେ କାର୍ଯ୍ୟକୁ ପରିବର୍ତ୍ତନ କରି ଦେଇଥାନ୍ତି। ଉପସ୍ଥିତ ବୁଦ୍ଧି ଆପଣଙ୍କୁ ବିରାଟ ସମ୍ପତ୍ତିର ଅଧିକାରୀ କରାଇଥାଏ। କୌଣସି ଆୟରେ ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଗୋଟିଏ ସମୟରେ ଅନେକ ବ୍ୟବସାୟ କରିବାକୁ ଚାହାନ୍ତି। ଆପଣ ମଧ୍ୟ ଏହିପରି ବ୍ୟବସାୟ ସବୁ କରିପାରନ୍ତି। ଚୁପଚାପ ବସିବା ଆପଣଙ୍କ ପ୍ରକୃତି ନୁହେଁ, କାରଣ ନୀରବ ବେକାର ହୋଇ ବସିବାକୁ ଆପଣ ଘୃଣା କରନ୍ତି। ଅଳସୁଆ ଲୋକଙ୍କୁ ଆପଣ ମଧ୍ୟ ଘୃଣା କରିଥାନ୍ତି। ଆପଣଙ୍କ ବୁଦ୍ଧି କଥା ମାଧ୍ୟମରେ ଚାକିରି ହେଉ ବା ବ୍ୟବସାୟ ହେଉ, ସେମାନଙ୍କ ସେଥିରେ ଉପାର୍ଜନ କରନ୍ତି। ଭ୍ରମଣ ମାଧ୍ୟମରେ ଅତ୍ୟଧିକ ଉପାର୍ଜନ କରନ୍ତି। ଯଦି କୌଣସି କାର୍ଯ୍ୟରେ ପରାସ୍ତ ହୁଅନ୍ତି, ତାହେଲେ ସେଥିରୁ ନିବୃତ୍ତି ନ ହୋଇ ପୁଣି ଲାଗିପଡ଼ନ୍ତି ସଫଳତା ପାଇଁ। ସଫଳତା କ୍ଷେତ୍ରରେ ବ୍ୟବସାୟ ପାଇଥାନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ପାଇଁ ସ୍ୱାଧୀନତା ଭାବରେ କରନ୍ତୁ ବା ସହଯୋଗୀ ମାଧ୍ୟମରେ କରନ୍ତୁ, ନିଶ୍ଚିନ୍ତ ସଫଳ ହେବେ, କାରଣ ସହଯୋଗୀ ସବୁବେଳେ ଆପଣଙ୍କ ଉପରେ ନିର୍ଭରଶୀଳ ହେବ ଏବଂ ପରାମର୍ଶ ନିଅନ୍ତି। ଜୀବନ ମଧ୍ୟରେ ଏପରି ସୁଯୋଗ ଆସିବ, ଆପଣ ଥରେ ଦୁଇଥର ହଠାତ୍ ବ୍ୟବସାୟରେ ହାରିଯିବେ। ଅନେକ ଗୁଡ଼ିଏ ଲୋକ ଲୋକସାନ ହେବାର ସମ୍ଭାବନା ରହିଛି। ଲଟେରୀ ଭଳି ବ୍ୟବସାୟରେ ଆପଣ 2-3 ଥର ଲାଭବାନ ହୋଇପାରନ୍ତି, କିନ୍ତୁ ବ୍ୟବସାୟ ଅନେକ ଲାଭ ଯୋଗୁଁ ଆପଣ ଯେଉଁ ଅହମିକା କରି ଅପବ୍ୟୟ ମଝିରେ ମଝିରେ ପଶିଯିବେ, ସେଥିରେ ମୂଳୋତ୍ପାଟନ ହୋଇଯିବାର ସମ୍ଭାବନା ରହିଛି। ସେଥିପ୍ରତି ସତର୍କ ରୁହନ୍ତୁ। ଲଟେରୀକୁ ସମ୍ପୂର୍ଣ୍ଣ ବ୍ୟବସାୟ ବୋଲି ନ ଭାବି ସଂଯମତା ଅବଲମ୍ବନ କରନ୍ତୁ। ଯଦି ଏହିପରି ଅପବ୍ୟୟ ଜାଣିଶୁଣି କରନ୍ତି, ତାହେଲେ ଅନୁତାପ କରି ପରେ ଅନ୍ୟ ବାଟରେ ଅର୍ଥ ଯୋଗାଡ଼ କରି ପୁଣି ବ୍ୟବସାୟ ମୂଳକୁ ଆରମ୍ଭ କରିବେ ଏବଂ ସତର୍କ ମଧ୍ୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଲଗ୍ନ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନ ନେବା ପାଇଁ ଆପଣ ସାହସ ବାନ୍ଧିପାରନ୍ତି। ନୂଆ ନୂଆ କାର୍ଯ୍ୟରେ ହାତ ଦେଇ ଅଗ୍ରସର ହେଉଥିବେ। ଅନେକ ସମୟରେ ଆପଣ ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତି। ଆପଣ ଜଣେ ଭାଗ୍ୟବାଦୀ, ଭାଗ୍ୟକୁ ବିଶ୍ୱାସ କରନ୍ତି। କର୍ମ ମାଧ୍ୟମରେ ଆପଣ ଉପାର୍ଜନ ଅଧିକ ହେଉଥିଲେ ବା କ୍ଷତି ହେଉଥିଲେ ମଧ୍ୟ ଆପଣ ଭାଗ୍ୟକୁ ବେଶୀ ବିଶ୍ୱାସ କରନ୍ତି। ଅନେକ ସମୟରେ ଆପଣ ଏହିପରି ସହକର୍ମୀ ବନ୍ଧୁ ମିଳନ୍ତି, ତାଙ୍କ ମାଧ୍ୟମରେ ଆପଣଙ୍କ ଅନେକ ଉନ୍ନତି ହୋଇଯିବେ। ଯଦି କେହି ଆପଣଙ୍କୁ ଛାଡ଼ି ଚାଲିଯିବେ, ତାହେଲେ ସଙ୍ଗେ ସଙ୍ଗେ ଅନ୍ୟ ସେହି ସ୍ଥାନ ଆସି ସ୍ଥାନ ପୂରଣ କରିବାକୁ ସାହାଯ୍ୟ କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନିଜ କାର୍ଯ୍ୟକୁ ନିଜ ତଦାରଖ କରିପାରୁଥିବାରୁ, ଏହା କାହା ଉପରେ ନିର୍ଭର ନଥିବାରୁ ଆପଣ ଉନ୍ନତି ହୋଇଥାଏ। ସନ୍ଦେହ କାହା ଉପରେ କଲେ ତାଙ୍କୁ ବିଦାୟ କରି ସଙ୍ଗେ ସଙ୍ଗେ ନୂତନ ଲୋକଙ୍କୁ ନିଯୁକ୍ତି ଦେଇ ତାହାଠାରେ କାର୍ଯ୍ୟ ଆଦାୟ କରିଥାନ୍ତି। ଆପଣ ଭାଗ୍ୟରେ ପରିବର୍ତ୍ତନ ହେଉଛି 23 ବର୍ଷଠାରୁ ଆରମ୍ଭ ହେବ। 34 ବର୍ଷ ମଧ୍ୟରେ ଆପଣ ଅଧିକ ସୁବିଧା ସୁଯୋଗ ପାଇବେ। ମଧ୍ୟମ ବୟସରେ ଆପଣ ପ୍ରତିଷ୍ଠା ଯୋଗୁଁ ଶୀର୍ଷକ ସ୍ଥାନରେ ପହଞ୍ଚି ପାରିବେ। ସେତେବେଳେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏକାନ୍ତ ଆବଶ୍ୟକ। ଶରୀରଟି ସୁଢଳ, ସୁନ୍ଦର, ବଳିଷ୍ଠ ହୋଇଥିବାରୁ ଆପଣ ବହୁତ ପରିଶ୍ରମ କରିପାରନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ଶରୀର କେବଳ ଦୁର୍ବଳ ଦେଖାଯାଏ ନାହିଁ। ଯଦି ନିଜ ଶରୀର ପ୍ରତି ଆପଣ ଯତ୍ନ ନେବେ, ଚାଲିଥିବେ ମଧ୍ୟ। ଯଦି ଜଣେ ବନ୍ଧୁ ସହିତ ବନ୍ଧୁତା କରୁଛନ୍ତି, ତାହେଲେ ତାଙ୍କ ସହିତ ବନ୍ଧୁତା ରଖନ୍ତୁ, କାରଣ ସେ ଆପଣଙ୍କ ଦୁଃଖ ସୁଖର ସାଥୀ ଅଟନ୍ତି। ତାଙ୍କ ସହିତ ବନ୍ଧୁତା କାଟିଦେଲେ ଆପଣ ଜୀବନ ସାରା ଅନୁତାପ କରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯେ ସେ ଯଦି ଆପଣଙ୍କ ଉପରେ କିଛି ଖରାପ ମନ୍ତବ୍ୟ ଦେଉଥିବାର ଶୁଣନ୍ତି, ତାହେଲେ ମଧ୍ୟ ବିନା ଅସନ୍ତୋଷ, ରାଗ, ଅଭିମାନ, ନିର୍ଲୋଭ ସହକାରେ ତାଙ୍କ ସହିତ ସମ୍ପର୍କ ଆହୁରି ବଳେ ବଳେ କୌଶଳ ଦୃଢ଼ତା ରଖନ୍ତୁ, ଦେଖିବେ ଆପଣ ଅନେକ ଉପକାର ପାଇବେ। ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟକ୍ତିତ୍ୱ ତାଙ୍କର ନିକଟରେ ହୋଇଯିବ ଏବଂ ସେହି ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରିବ, ସାହାଯ୍ୟ କରିବ। ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ସମାଲୋଚନା କରି ପ୍ରଶଂସା କରନ୍ତୁ, ଅଯଥା ଯୁକ୍ତି କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କ୍ଷତି ହେବ। ଆପଣ ଜଣେ ବଦରାଗୀ ବ୍ୟକ୍ତି। ସର୍ବଦା ବ୍ୟାକୁଳ ଭାବପ୍ରବଣତା ଯୋଗୁଁ ଅନେକ କ୍ଷେତ୍ରରେ ଅପ୍ରସନ୍ନ ହୋଇପଡ଼ନ୍ତି, ହଠାତ୍ ରାଗିଯାଆନ୍ତି। ସତର୍କ ରୁହନ୍ତୁ, ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭକର ନୁହେଁ। ଅନ୍ୟକୁ କିଛି କହିବା ପୂର୍ବରୁ ଅନେକ ବାର ଭାବନ୍ତୁ। ସମାଲୋଚନା କରିବା ବା କାହା ବିରୁଦ୍ଧରେ କହିଲେ ଆପଣଙ୍କ ସମ୍ମାନ ହାନି ହେବ। ଏଣୁ ସତର୍କତା ଅବଲମ୍ବନ କରି ସର୍ବଦା ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ନିଜର କଥାଗୁଡ଼ିକ ସବୁ ଠିକ୍ ନ ଭାବି ଧୀର ସ୍ଥିର ଭାବରେ ଅନ୍ୟର କଥାକୁ ଶୁଣି କଥାବାର୍ତ୍ତା କଲେ ଆପଣଙ୍କର ମଙ୍ଗଳମୟ ହେବ। ଅନ୍ୟମାନଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଶୁଭ ବର୍ଷ ହିସାବରେ 5, 14, 23, 28, 32, 41, 50, 59 ବର୍ଷ, 68 ବର୍ଷ, 86 ବର୍ଷ ଗୁଡ଼ିକରେ ଆପଣଙ୍କ ପାଇଁ ଶୁଭ ବର୍ଷ ହେବ। ୟା ଛଡ଼ା 1, 10, 19, 28, 37, 46, 55, 64, 73, 82, 91 ବର୍ଷମାନ ଆପଣଙ୍କ ପାଇଁ ଶୁଭ, ଗୁରୁତ୍ୱପୂର୍ଣ୍ଣ, ପ୍ରଗତିର ବର୍ଷ ରୂପେ ପ୍ରତି ପରିଚିତ ଅଟେ। ଦର୍ଶକ ବନ୍ଧୁ, ଇଏ ଥିଲା ମୂଳାଙ୍କ 4, ମୂଳାଙ୍କ 5 ଗଲେ 5, 14, 23 ତାରିଖ ସଂଯୋଗରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଜୀବନଚର୍ଯ୍ୟା ବା ଜୀବନଶୈଳୀ। ତେବେ କିଭଳି ଭିଡ଼ିଓଟି ଲାଗିଲା, ଆପଣମାନଙ୍କ ସବୁ ମତାମତ ଅପେକ୍ଷା ରହୁଅଛି। ସ୍ପିଡ଼ି କହିବାର କାରଣ କ'ଣ ନା ଟପିକ୍ଟି ବହୁତ ବଡ଼ ହେଇଯିବ, ଆପଣ ବୋର୍ ଅନୁଭବ କରିବେ। ତେଣୁକରି ରହୁଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ।